ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବା? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ? କାହା ଦୟାରେ, କାହା ଆଶୀର୍ବାଦରେ? ସେମିତି କିଛି ନାହିଁ। ମୋତେ ଦେଇଛନ୍ତି, thanks two PCC ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ। ଏବଂ ଏଆଇସିସିର ସଭାପତି, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ପୁରୁଣା ଏଖଣ୍ଡି ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ଦେଇଛନ୍ତି।
କିନ୍ତୁ ଚର୍ଚ୍ଚା
ଚର୍ଚ୍ଚା, ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୁଁ କାହାକୁ କହିନି ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର। ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହାର ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହବା ମୁଁ ଚାହେଁନି।
ଆପଣ ଖୁସି ନାହାନ୍ତି କମିଟିରେ?
କାହିଁ ଖୁସି ନୁହଁ? 150-200 ଲୋକ କମିଟିରେ ଅଛନ୍ତି, ଖୁସି କାହିଁକି ହେବେନି?
ମାନେ କଣ ଦେଖିକି କମିଟି ପ୍ରସ୍ତୁତ କରାଯାଇଛି, କମିଟି କେମିତି କାର୍ଯ୍ୟକାରୀ କରିବ ଆପଣ
ସେଟା ମୁଁ ଜାଣିନି, ସେଟା ଶରତ ପଟ୍ଟନାୟକ ଜାଣିଥିବେ, ଚେଲା କୁମାର ଜାଣିଥିବେ, ମୁଁ ଜଣାନି ମତେ।
ପଲିଟିକାଲ ଆଫେୟାର୍ସ ଗୋଟେ ନୂଆ କମିଟି ଗଠନ କରିଛନ୍ତି।
ସିନିୟର, ଚାରିଥର ବିଧାୟକ ହେଲୁ, ଆଉ ଚାରିଥର ବିଧାୟକ ହେଲୁ, ଆଉ କଣ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ହେବାର ଅଛି ମତେ? ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ହେବାର ଅଛି ନା କଣ? ଚାରିଥର ତ ବିଧାୟକ ହେଲୁ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ କୋରାପୁଟ ଜୟପୁର ଲୋକଙ୍କ ଆଶୀର୍ବାଦ ଚାରିଥର ବିଧାୟକ ହେଲୁ।